ସୂର୍ଯ୍ୟ ଉଦୟ, ଅର୍ଥାତ୍ ଦେଶର ପୂର୍ବ ଭାରତ ବା ଓଡ଼ିଶାରୁ ବିକାଶର ଚିତ୍ରକୁ ପରିପୁଷ୍ଟ କରିବା ନିମନ୍ତେ କେନ୍ଦ୍ର ସରକାର ନାରା ଦେଉଥିଲା ବେଳେ ଅନୁରୂପ ଭାବେ ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ରାଜ୍ୟରେ ଶହ ଶହ ଶିଳ୍ପାନୁଷ୍ଠାନ ପାଇଁ ଉଭୟ ସରକାର ଉଦ୍ୟମ କରୁଛନ୍ତି। ହେଲେ ଶିଳ୍ପ ନଗରୀ ଚୌଦ୍ୱାର ପାଇଁ କାହାରି ଆନ୍ତରିକତା ନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ରାଜ୍ୟରେ ଶିଳ୍ପ ବିକାଶ ଉପରେ ସରକାର ଯେଉଁ ଦୁନ୍ଦୁଭି ବଜାଉଛନ୍ତି, ଚୌଦ୍ୱାରକୁ ଦେଖିଲେ ତାହାର ଅସଲ ଚିତ୍ର ପଦାକୁ ଆସୁଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ 1000 ଦିନରେ 1000 ଶିଳ୍ପ ଏବେ ଦିଗହରା ହେବାରେ ଲାଗିଛି। ଏକଦା ଚୌଦ୍ୱାର ଅଞ୍ଚଳରେ ଚାରି ଚାରିଟା ବୃହତ ଶିଳ୍ପ ହଜାର ହଜାର ଜନସାଧାରଣଙ୍କୁ ରୋଜଗାର ଯୋଗାଉଥିଲା ବେଳେ ଏବେ ସେସବୁ ଇତିହାସ ପାଲଟିଗଲାଣି। କଳିଙ୍ଗ ଟ୍ୟୁବ୍ସ ଠାରୁ ଆରମ୍ଭ କରି ଟାଇଲ ଫ୍ୟାକ୍ଟ୍ରି, ଓଟିଏମ୍ ଲୁଗାକଳ ଓ କାଗଜ କଳ କାଳର କରାଳ ଗତିରେ ଆଜି ନିଶ୍ଚିହ୍ନ ହୋଇଯାଇଛି। ହେଲେ ଆଜି ସେଇ ଜାଗା ଉପରେ ଶ୍ରମିକମାନେ ଶିଳ୍ପଟିଏ ଖୋଲିବା ଓ ପରିବାରକୁ ଦାନା ଯୋଗାଇବା ପାଇଁ ଯେତେ ମୁଣ୍ଡ ପିଟିଲେ ବି ସେମାନଙ୍କ ଦାବି ଆଜି ଅରଣ୍ୟ ରୋଦନରେ ପରିଣତ ହୋଇଛି। ତଥାପି ଆଶା ଛାଡ଼ି ନାହାନ୍ତି କାମହରା ଶ୍ରମିକ। ପୁଣି ଶିଳ୍ପ ଖୋଲିବ, ପୁଣି ରୋଜଗାର ମିଳିବ, ଆଉ ଏ ଅଞ୍ଚଳ ଆର୍ଥିକ ବିକାଶରେ ସାମିଲ ହେବ, ଏହି ଆଶା ନେଇ ଜଗି ବସିଛନ୍ତି ସତ୍ତା ହରାଇଥିବା ଶିଳ୍ପାନୁଷ୍ଠାନ ସମ୍ମୁଖରେ। ଏହି ପରିପ୍ରେକ୍ଷୀରେ ଶତାଧିକ ଶ୍ରମିକ କାଗଜ କଳ ସମ୍ମୁଖରେ ଧାରଣାରେ ବସିବା ସହ ଶିଳ୍ପ ସୁରକ୍ଷା କମିଟି ଜୀବନ ଜୀବିକା ପାଇଁ ଦାବି କରିଛନ୍ତି।
ଆରେ, ଏ ଅଞ୍ଚଳରେ ଶିଳ୍ପ ନାହିଁ ତ ଭୋଟ ନାହିଁ। ଆରେ, ରାଜ୍ୟ ସରକାର ନିବେଦନ କରୁଛୁ, ଆମକୁ ନ୍ୟାୟ ଦିଅ। ଆରେ, ନ୍ୟାୟ ନଦେଲେ ରାଜ୍ୟ ସରକାର ସହିତ ଲଢ଼େଇ ହେବ।
ରମେଶ ଚନ୍ଦ୍ର ନାୟକ, ଏ ଅଞ୍ଚଳର ଜଣେ ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ଶିଳ୍ପ ସୁରକ୍ଷା କମିଟି ତରଫରୁ, ଆଉ ଭୋଟ ନାହିଁ ବୋଲି, କ'ଣ କହିବେ?
ଏ ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରିଥିବା ଯେଉଁ ଶିଳ୍ପର ବିକାଶ ପାଇଁକା ଆମେ ଏପର୍ଯ୍ୟନ୍ତ ନିରାଶ ହେଲୁ। ଆଉ ଚାରିଟା ୱାର୍ଡ଼ କରି ବିଶେଷ ଅଞ୍ଚଳବାସୀ ଆମେ ନିଷ୍ପତ୍ତି ନେଲୁ କି ଆଗାମୀ ପୌର ନିର୍ବାଚନ ପୂର୍ବରୁ ସରକାରଙ୍କର ଯଦି ଶିଳ୍ପର ବିକାଶର କୌଣସି ସୂଚନା ନାହିଁ, ଅଞ୍ଚଳବାସୀଙ୍କର ଏଠି ଭୋଟ ନାହିଁ। ଆଉ ବିଶେଷ କରି ଗୋଟାଏ ଅନୁରୋଧ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ 1994, 5/1/1994ରେ ହେଇଥିବା ବିକ୍ରୟ କବଲା ଉପରେ ତୁରନ୍ତ ପୁନର୍ବିଚାର କରିକି ଏ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁକା, ଏଠି ଶିଳ୍ପର ଅଗ୍ରଗତି ହେବା ପାଇଁକା ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ରମେଶ ନାୟକ। ମୁଁ ଏଇ ଅଞ୍ଚଳର ଜଣେ କର୍ମକର୍ତ୍ତା। ଯେତେବେଳେ ଯେଉଁଠି ଆମର ଅଞ୍ଚଳରେ ଅସୁବିଧା ସୁବିଧା, ଲୋକମାନଙ୍କ ସାଥିରେ ସୁଖ ଦୁଃଖରେ ଆମେ ଥାଉ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି?
ଆଜିର ଏଇ ଏକ ଆନ୍ଦୋଳନ ନୁହେଁ, ଇଏ ଏକ ଜନସଚେତନର ବାର୍ତ୍ତା। ଆମେ ଏ ବାର୍ତ୍ତା ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର ଆପଣମାନଙ୍କ ମାଧ୍ୟମରେ। ତ ସବୁଠାରୁ ବଡ଼ କଥା ହେଲା, ଆମର ଯେଉଁ ଚାରୋଟି ଏଠି ୱାର୍ଡ଼ ଅଛି, ଆମର ଏଇ ୱାର୍ଡ଼ର ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ଆଜିର ଏକ ପ୍ରୟାସ ଯେ ଏଇଥିପାଇଁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆଗେ ମାଟି, ତାପରେ ପାର୍ଟି। ଆଗେ ମାଟି। ଏ ମାଟି ହେଉଛି ଆମର, ଏ ମାଟି ହେଉଛି ଆମ ଗାଁର, ଏ ମାଟି ହେଉଛି ଆମ ଅଞ୍ଚଳର। ଏ ମାଟି ଆମେ ଦେଇଥିଲୁ ଏ ସରକାରଙ୍କୁ ଏଠି ଏକ ଶିଳ୍ପ କରିବା ପାଇଁ। ଯଦି ଏ ଶିଳ୍ପ ନ କଲେ, ତାହେଲେ ଏ କମ୍ପାନୀ ଯଦି ନ କଲ, ଛାଡ଼ିଦିଅ, ଆଉ ଜଣେ କିଏ ଆସି କରିବ। କିନ୍ତୁ ଏ ଜାଗାକୁ ଛାଡ଼ିବାର ପ୍ରସ୍ତୁତିରେ ନାହାନ୍ତି। ତେଣୁ ସେଥିପାଇଁ ଆମେ ଆର ବହୁତ କିଛି କାର୍ଯ୍ୟକ୍ରମ ଆଗକୁ ପଛରୁ ଅତୀତରେ ହେଇଛି, ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ତିଆରି ହେବ। ଏବଂ ଯେହେତୁ ନିର୍ବାଚନ ସମୟ ଆସିଛି, ଆମେ ସରକାରକୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଟିକେ ଆମକୁ ଦେଖନ୍ତୁ, ଆମ ଗରିବ ଲୋକଙ୍କୁ ଦେଖନ୍ତୁ। ଓଳିଏ ଖାଇଲେ ଓଳିଏ ଉପାସ ଚାରୋଟି ୱାର୍ଡ଼ରେ କେଉଁଭଳି ଲୋକ ଭାବରେ ଅଛନ୍ତି। ସେଇଥିପାଇଁ ଆମେ ଚାରୋଟି ୱାର୍ଡ଼ର ଲୋକମାନଙ୍କୁ ସଚେତନ କରିବା ପାଇଁ ଚିନ୍ତା କରିଛୁ। ଯଦି ଏ ଅଞ୍ଚଳରେ ଆମର ଏ ମାଟି ପାଇଁ ଯଦି କୌଣସି ସରକାରଙ୍କର ଦୟା ନାହିଁ, ତ ଆମେ ୟାଙ୍କୁ ଭୋଟ ଦେବୁ ନାହିଁ। ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏ ଅଞ୍ଚଳର ଯୁବପିଢ଼ି, ଏ ଅଞ୍ଚଳର ଗୁରୁଜନମାନେ, ଏ ଅଞ୍ଚଳର ମା ମାଉସୀ, ଏ ଅଞ୍ଚଳର ମୋର ଭାଇ ଭଉଣୀମାନେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବୁ, ମାଟି ପାଇଁ ଲଢ଼େଇବୁ, ମାଟି ପାଇଁ ମରିବୁ।
ପରିଚୟ ଦିଅନ୍ତୁ।
ଅଜୟ ବେହେରା, ମୁଁ ଏ ସ୍ଥାନୀୟ ବାସିନ୍ଦା। ଏ ଆନ୍ଦୋଳନ ତ ଆମ ଦୀର୍ଘ ଦିନ ହେଲା ହେଇଛି। ଏ ଆନ୍ଦୋଳନ ଏ ଅଞ୍ଚଳରେ ଏଇ ଶିଳ୍ପର ବିକାଶ ପାଇଁକା କେମିତି ପୁନରୁଦ୍ଧାର ହୁଏ, ଶିଳ୍ପ ପଡ଼ି ରହିଥିବା ବହୁତ ଦିନ ଧରି 2003ଠୁ ଏ କମ୍ପାନୀ ପଡ଼ିଛି ଏଠି। ଏ ଶିଳ୍ପ କମ୍ପାନୀ ଯିଏ ତାର କର୍ତ୍ତୃପକ୍ଷ ଏଠି ଭଣ୍ଡେଇକିରି ଆଉ ନୂତନ ଶିଳ୍ପ କରିବାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ରକ୍ଷା କଲା ନାହିଁ। ତା ପ୍ରତିବଦଳରେ ସେ କ'ଣ କଲା ନା, ତାର ଯେଉଁ ଅନୁଗୁଳରେ ଥିବା ଜାଗା, ଦଶପଲ୍ଲାରେ ଥିବା ଜାଗା ମଧ୍ୟ ତାକୁ ଚଞ୍ଚକତା କରି ବିକିଦେଲା। ଆକୁ ମଧ୍ୟ ବିକିବା ଆସିବା ଅବସ୍ଥାରେ ଆମମାନଙ୍କୁ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇଲୁ। କିଛି ଯୁବକ ଏଠି ଆମେ ଏକତ୍ରିତ ହେଇ ଏ ସମ୍ବନ୍ଧରେ ଯାଇକି RTI ମାଗିକି ଆମର ତହସିଲଦାରଙ୍କ ପାଖକୁ ଆଣିଲା ପରେ ସେ ଦେଖିଲୁ, ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ ଏ ଜମିକି ପୁନଶ୍ଚ ସିଏ ଟ୍ରାନ୍ସଫର୍ କରି ବିକିବା ପାଇଁକା ପଞ୍ଚକତା କରୁଛି। ଏବଂ ୟା ପ୍ରତିବଦଳରେ ଆମର ଏଠି PIL ମଧ୍ୟ ଦୁଇ ତିନିଟା ହେଇଛି, ବିଭିନ୍ନ ଅନୁଷ୍ଠାନ ମାନେ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆମର ନ୍ୟାୟାଳୟରେ ଏ କଥାଟା ବିଚାରାଧୀନ ଅଛି। ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳରେ ବିଭିନ୍ନ ଆମ ଅଞ୍ଚଳର ବହୁତ ପ୍ରମୁଖ ଲୋକମାନଙ୍କ ସାଙ୍ଗରେ କନସଲ୍ଟ କରି, ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରି, ମହିଳା ଯୁବକମାନଙ୍କୁ କନସଲ୍ଟ କଲା ପରେ ଏବଂ ଏବେ ନିକଟରେ ଆମେ ସବୁବେଳେ ଗୋଟେ ଲିଫଲେଟ୍ ମାଧ୍ୟମରେ ଜଣାହେଇଛି, ଯଦି ଅଞ୍ଚଳବାସୀ ଚାହାନ୍ତି, ଯଦି ପ୍ରକୃତରେ ଆନ୍ତରିକତା ଥାଏ, ତାହେଲେ ନିଶ୍ଚିତ ଭାବରେ ଆର ଗୋଟେ ବିରାଟ ବଡ଼ ପ୍ରତିବାଦ ହେବ। ଏଇଟା ତ ଯେଉଁ ଆମର ଭୋଟ ବର୍ଜନ କଥାଟା କେତେ ସମ୍ଭବ ଅଲଗା କଥା, କିନ୍ତୁ ଲୋକମାନେ ଭୋଟ ଦେବେନି ଏଇଟା କଥା ଠିକ୍ ହେବ ନାହିଁ। ମୁଁ ଅନୁରୋଧ କରୁଛି ଆମର ସମସ୍ତ ଅଞ୍ଚଳବାସୀକି ଆପଣଙ୍କ ମାଧ୍ୟମରେ ଯେ ଯଦି ସମସ୍ତେ ଏକତ୍ରିତ ରୁହନ୍ତି, ଅନ୍ତତଃ ପକ୍ଷେ ଚାରିଟା ୱାର୍ଡ଼ରେ ସବୁ ନେତୃତ୍ୱମାନଙ୍କୁ ଦଳମତ ନିର୍ବିଶେଷରେ ସେମାନେ ବାରଣ କରିବେ ବର୍ତ୍ତମାନ ତାଙ୍କର ସେ ଠିଆ ହେବା ପାଇଁ ବା ମାନେ ପ୍ରାର୍ଥିତ୍ୱ ହେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମର ଏଇଟା ମୁଁ କାର୍ଯ୍ୟକାରୀ ହେବ ବୋଲି ଅନୁରୋଧ କରୁଛି।
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡିଆ।